ପୁଣି ଆଖି ବୁଜିଛି ନୀଳଗାଈ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 67 ନମ୍ବର ଗ ଖୁଆଡ଼ରେ ରହୁଥିବା ଏକ ବିରଳ ପ୍ରଜାତିର ଅଣ୍ଡିରା ନୀଳଗାଈର ମୃତ୍ୟୁ ହୋଇଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ନିଜ ନିଜ ଭିତରେ ମାରପିଟ ହୋଇ ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ନିଜ ନିଜ ମଧ୍ୟରେ ମାରପିଟ ହେଉଛନ୍ତି କାହିଁକି? କ'ଣ ଖାଦ୍ୟର ଅଭାବ ନା ଅନ୍ୟ କିଛି କାରଣ? ଗୋଟେ ଗାଈକି ଯେତିକି ଖାଦ୍ୟ ଦେବା କଥା ସେତିକି ଦେଉନାହାନ୍ତି କି କର୍ତ୍ତୃପକ୍ଷ, ଯାହାଫଳରେ ନିଜ ନିଜ ଭିତରେ ମାରପିଟ ହୋଇ ଜୀବନ ଯାଉଛି? ଏମିତି ଅନେକ ପ୍ରଶ୍ନ ପଶୁପ୍ରେମୀଙ୍କ ମହଲରେ ଉଙ୍କି ମାରୁଛି। ଏହି ନୀଳଗାଈର ମୃତ୍ୟୁ ପରେ ଏମାନଙ୍କ ସଂଖ୍ୟା 14କୁ ଖସି ଆସିଛି। 2ଟି ଅଣ୍ଡିରା, 10ଟି ମାଇ ଓ 2ଟି ନୀଳଗାଈର ଲିଙ୍ଗ ନିରୂପଣ କରାଯାଇନଥିବା ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।